12 ବର୍ଷର 13 ପର୍ବ, ଆଉ 13 ପର୍ବ ଭିତରେ ଏସବୁ ଅନ୍ୟତମ।
କିଛି ମା ମାନଙ୍କର କିଛି ଉପକାର ବି ହେଉଛି।
7-8 ବର୍ଷ ହେଲାଣି ବର୍ତ୍ତମାନ ଚାଲିଛି ଆମ ଏଇ ଯେଉଁ ପୂଜା।
ମାନେ ମାଆଙ୍କ ପାଖରେ ମାନସିକ କରିଦେଲା ମାନେ ଭଲ ହେଇଯାଉଛନ୍ତି।
ନମସ୍କାର ପ୍ରିୟ, ମୁଁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ଯେ ଆଜି ହେଉଛି ମନସା ପୂଜା। ଆଉ ମୁଁ ସବୁବେଳେ ଭାବେ ବାଙ୍ଗରିପୋଷି ଭିତରେ ହିଁ ଥାଏ, କିନ୍ତୁ ଆଜି ଗୋଟେ ନୂଆ ଗାଁ ଆସିଛି, ମୋ ପାଇଁ ତ ପୁରା ନୂଆ। ଆଉ ତା ନାଁ ରହୁଛି ସରକଛିଟା। ସରକଛିଟାରେ ଆମ ମନସା ପୂଜା ହେଉଛି। ଚାଲନ୍ତୁ, ଆଜି ମନସା ପୂଜାର କିଛି ଫୁଟେଜ୍ ଦେଖିବା, ମାଆଙ୍କ ବିଷୟରେ କିଛି ଜାଣିବା। ଆଉ ମୁଁ ତ ଜଣାଅଛି, ଆପଣମାନେ ଜାଣିଥିବେ ହେଲେ କମେଣ୍ଟ କରିବେ, ଆଉ ଯେଉଁମାନେ ଜାଣିନଥିବେ ସେମାନେ ଇନଫର୍ମେସନ୍ ଗ୍ରହଣ କରି ଜ୍ଞାନ ଅର୍ଜନ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମା ମନସାଙ୍କ ଉପରେ। ତ let's go. ତ ପ୍ରିୟ ବନ୍ଧୁଗଣ, ମୁଁ ଆସି ପହଞ୍ଚିଛି ଏବେ ଘଟ ଯେଉଁଠି ଉଠା ହେଉଛି, ଘଟ ତାଙ୍କର ଉଠା ହେଉଛି ଆକ୍ଚୁଆଲି ପୋଖରୀରେ। ଏକ ସୁନ୍ଦର ପୋଖରୀ ଦେଖିପାରୁଥିବେ। ଆଉ ସେଠି ମା ମାନେ ସବୁ କେତୋଟି ଘଟ ତ ମୁଁ ଜାଣିନି ଭଲସେ, ଇନଫର୍ମେସନ୍ ନେଇନି। ଆଉ ଗୋଟେ କୀର୍ତ୍ତନ ଫୀର୍ତ୍ତନ ବାଜୁଛି। ଆଉ ମୁଁ ଆକ୍ଚୁଆଲି ଲେଟ୍ରେ ଆସିଲି, ବହୁତ ଜଲ୍ଦି ଆସିଥିଲେ ଆପଣଙ୍କୁ ପ୍ରଥମ ଦେଖେଇଥାନ୍ତି। କିନ୍ତୁ ଏବେ ଯାହା ବି ହଉ, ଆମେ ଘଟ ବୁହାରୁ ଷ୍ଟାର୍ଟ କରୁଛେ। ଆଉ ଘଟ ବୋହିଲା ପରେ ସେଠି କ'ଣ ହୁଏ କ'ଣ ନାହିଁ ମୁଁ ତ ଅଜଣା। ତ ଯେଉଁମାନେ ବି ସାର୍ମାନେ ଥିବେ ସେମାନଙ୍କୁ ପଚାରି ବୁଝିବା କେମିତି କିଏ ହେଉଛି। ଆଉ ଏବେ ଏନ୍ଜୟ କରନ୍ତୁ ଆମର ଘଟ ବୁହାର ସିନ୍। ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ଆସିଛି ଆମର ଘଟ। ଆଉ ଘଟ ସମାପ୍ତି ପର୍ବରେ ଆପଣମାନଙ୍କୁ ଦେଖିପାରୁଥିବେ ପ୍ରସାଦ ପାଇଁ, ସମସ୍ତଙ୍କ ପ୍ରସାଦ ପାଇଁ ଏସବୁ ପୁରୀ, ତାପରେ ଏଠି ଖେଚୁଡ଼ି ଚାଲିଛି ମାଆଙ୍କ ପାଇଁ ସବୁ। ଏସବୁ ଭାଇମାନେ ସବୁ ଲାଗିଛନ୍ତି। ତ ଏଇ ମାଆଙ୍କ ବିଷୟରେ ବହୁତ କମ୍ ଜାଣିଛି। ଆମେ ଯେତେବେଳେ ସମୟ ପାଇବା ସେତେବେଳେ ସାର୍ମାନଙ୍କୁ ପଚାରି ବୁଝିବା, ଏଠିକା ଯେଉଁ କର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ବୁଝିବା ଯେ କିଭଳିଆ ଏସବୁ ମା ମନସାଙ୍କର ପୂଜିତ ହେଲେ କ'ଣ ହେବ ଆଉ କ'ଣ ନାହିଁ, ସବୁ ସେସବୁ କରିବା। ତ ଏବେ କିନ୍ତୁ ଦେଖିବା ତ ଭୋଗ ପ୍ରସ୍ତୁତି ଚାଲିଛି। କେତେ ଜଣକାର ଭୋଗ ପ୍ରସ୍ତୁତି ହେଉଛି ନା ପୁରା ଗାଁଟା ସାରା?
ଗାଁଟା ସାର୍। ଆଚ୍ଛା, ମାଆଙ୍କ ପ୍ରତି ତାଙ୍କର ଭଲ ପାଇବା ଆଉ କେମିତି କେଉଁଠୁ ଆରମ୍ଭ ହେଲା ସେ ବିଷୟରେ ବି ଆମେ ବୁଝିବା। ତ ସାର୍, ଆପଣ କେଉଁଠୁ ଆସିଛନ୍ତି କହିଲେ ଟିକେ?
ମୁଁ ପାହାଡ଼ପୁରରୁ ଆସିଛି।
ପାହାଡ଼ପୁରରୁ ଆସିଛନ୍ତି?
ଆଜ୍ଞା, ହଁ।
ପାହାଡ଼ପୁରରୁ ମା ମନସାଙ୍କର ପୂଜିତ ମାନେ କେତେ ବର୍ଷ ହେଇଗଲାନି, କେମିତି ମାଆଙ୍କ ପାଇଁ ଘଟ?
ଏଠି ଆମର ଆଉ ମାନେ ଦେହ ଫେହ ଅସୁବିଧା ହେଲେ କି ଅସୁସ୍ଥ ହେଲେ ମାନେ ମାଆଙ୍କ ପାଖରେ ମାନସିକ କରିଦେଲା ମାନେ ଭଲ ହେଇଯାଉଛନ୍ତି ଭାଇ।
ଭଲ ହେଇଯାଉଛନ୍ତି ନା? ତ ଆପଣଙ୍କର ମାନସିକ ଥିଲା?
ଆଜ୍ଞା।
ପୂରଣ ହେଇଛି?
ହଁ, ପୂରଣ ହେଇଛି।
ମାଆଙ୍କ ପ୍ରତି ଭରସା ଅଛି?
ଭରସା ଅଛି।
ଆଉ ଆଜି ଏଠି ଧରିକି ଦେଖିପାରୁଥିବେ, ଧରିକି ଅଛନ୍ତି। ଆଉ ଦେଖିପାରୁଥିବେ, ତାଙ୍କର ମାନସିକ ବୋଧେ କ'ଣ କରିଥିଲେ ସେଟା ତ ଆମେ ସିକ୍ରେଟ କଥା କହିବା ନାହିଁ, କିନ୍ତୁ ଯାହା ବି ହଉ, ଯାହା ବି କରିଥିଲେ ପୂରଣ ହେଇଛି।
ଆଜ୍ଞା, ହଁ।
ନାଇଁ କି ଆଜ୍ଞା? ତ ଯାହା ବି ହଉ, ତ ମା ମନସାଙ୍କ ବିଷୟରେ ମୁଁ ତ କମ୍ ଜାଣିଛି, ଯେହେତୁ ଇଏ ତାଙ୍କର ମାନସିକ କରିଥିଲେ, ପୂରଣ ହେଇଛି, ତ ତାଙ୍କୁ ଭଲ ଲାଗୁଥିବ, ତାଙ୍କ ମନ ଭିତରେ କ'ଣ ହେଇଛି ସେ ହିଁ ଜାଣିପାରୁଥିବେ। ତ ବହୁତ ଦୂରରୁ ପାହାଡ଼ପୁର।
ପାହାଡ଼ପୁର ସାରସ୍କଣା ପଞ୍ଚାୟତ।
ସାରସ୍କଣା ପଞ୍ଚାୟତ ପାହାଡ଼ପୁରରୁ ଆସିଛନ୍ତି। ଆଉ ଇଏ ହେଉଛି ସରଗଛିଡ଼ା। ତ ଭାବନ୍ତୁ ପାହାଡ଼ପୁର ସରଗଛିଡ଼ା କେତେ ଦୂର, ଆପଣମାନେ ଯଦି ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ଟିକେ ଦୂର ଅଛି। ପ୍ରକୃତରେ ମାଆଙ୍କର ଯେଉଁ ଜିନିଷଟା ସେଇଟା ଆମେ ଦେଖୁଛେ, ଆପଣମାନଙ୍କର ମାନେ ଅନ୍ତରରୁ ବାହାରୁଛି।
ବାହାରୁଛି ଆଜ୍ଞା।
ସେଇଭଳିଆ କଥା। ଯାହା ବି ହଉ, ଦେଖିପାରୁଥିବେ ଏଇଭଳିଆ ବହୁତ କିଛି ଅଲଗା ଲୋକମାନଙ୍କ ସହିତ କଥା ହେବା, ଯେଉଁଟାକି ଆମେ ଜାଣିନେ ଚିହ୍ନିନେ। ତ ଯାହା ବି ଧନ୍ୟବାଦ। ଆପଣଙ୍କର ଅନୁଭୂତି କହିଲେ ଆଉ।
वासुदेवाय नमो नमः। नारायणाय नमो नमः। वासुदेवाय नमो नमः।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହିଥିଲି ଯେ ଆମର ଯିଏ ପୂଜକ ଅଛନ୍ତି, ପୂଜାରୀ, ଯିଏକି ମାଆଙ୍କର ସବୁବେଳେ ଉପାସନା କରନ୍ତି, ଆଉ ଆପଣମାନେ ପଛପଟେ ଦେଖିପାରୁଥିବେ ସମସ୍ତେ ଦେବୀ ଯେଉଁମାନେ ବି ଘଟ ବହିଛନ୍ତି ଆଉ ଯେଉଁମାନେ ବି କିଛି ପାଇବା ପାଇଁ ଆଶା କରିଥିଲେ ଏବଂ ପାଇଛନ୍ତି ମଧ୍ୟ, ଆଉ କିଛି ଆସିଛନ୍ତି ପୂଜା କରିବା ପାଇଁ, ତ ସେମାନଙ୍କୁ ଦେଖିପାରୁଥିବେ। ଆଉ ଏବେ ଅଛନ୍ତି ପୂଜକ ଯିଏ, ତାଙ୍କୁ ଆମେ ପଚାରିବୁ ଯେ ମାଆଙ୍କର କେତେ ଦିନ ହେଲା, କେମିତି ହେଲା, କେମିତି ପ୍ରତିଷ୍ଠା ହେଇଥିଲା, ଆଉ ଏବେ ଏତେ ଜଣ ଯେମିତି ଜଣକୁ ଜଣ ବିଶ୍ୱାସ, ଯେଉଁ ଜିନିଷଟା ବିଶ୍ୱାସ କେମିତି ଜଗିଥିଲା, ସେ ବିଷୟରେ ଆପଣମାନଙ୍କୁ ଜଣାଇବେ। ତ ନମସ୍କାର ମଉସା, ଆଉ ଆପଣଙ୍କର ନାଁଟା ଟିକେ କହିଦେବେ, ଆଉ କେତେ ଦିନଠୁ ଏଇସବୁ ମାଆଙ୍କୁ ପୂଜୁଛନ୍ତି?
ମୋ ନାଁଟା ହେଲା ଗୌର ନାୟକ। 8 ବର୍ଷ ହେଲା ଚାଲିଛି ପୂଜାର ମାନେ ସାବଧାନ, କିନ୍ତୁ ସମସ୍ତେ ଭକ୍ତମାନଙ୍କୁ ଆସି ସମସ୍ତେ ଭକ୍ତମାନେ ଉପକାର ପାଉଛନ୍ତି ଏବଂ କାର୍ଯ୍ୟକାରୀ ବି ଚାଲିଛି। ଏବଂ ପୂଜା ଯେମିତି ଆକାରରେ କରାଯାଉଛି, ତାଙ୍କର ଭରସାରେ ଆମେ ଚାଲିଛନ୍ତି। ସବୁ ବିଷୟ ରୋଗ ବାଗର ବି କାର୍ଯ୍ୟାନି ଚାଲିଛି ଏବଂ କାର୍ଯ୍ୟକାରୀ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉଛି। ତେଣୁକରି ଭକ୍ତମାନେ ସବୁ ଆସିକରି ଏ ସରଗଛିଡ଼ା ଗ୍ରାମବାସୀକୁ ସମସ୍ତେ ଆସି ଯୋଗାଯୋଗ କରୁଛନ୍ତି। ଏ ମାଙ୍କର ପୂଜା ଚାଲିଛି, ମାନେ ତାଙ୍କର ବଡ଼ି ବି ଚାଲେ।
ହଁ, ସେଇଟା ଜାଣିବାର ଅଛି।
ତାଙ୍କର ସବୁ ରକମ ବିଷୟ ଚାଲେ, କଞ୍ଚା ଭୋଗ ବି ଚାଲେ, ବଡ଼ି ବି ଚାଲେ। ଆଉ କିଛି ମା ମାନଙ୍କର କିଛି ଉପକାର ବି ହେଉଛି, ଯେମାନଙ୍କର ପିଲାପୁଲୁ ନ ବି ସେସବୁ ବି ପ୍ରଭୁଙ୍କ ଦ୍ୱାରା ଚାଲିଛି।
ଠିକ୍ ଅଛି, ଧନ୍ୟବାଦ ମଉସା।
ଠିକ୍ ଅଛି।
ତ ଦେଖିପାରୁଥିଲେ ଏ 8 ବର୍ଷର ପୂଜକ ଯିଏକି ଏତେ ବିଶ୍ୱାସର ସହିତ ପୂଜା କରୁଛନ୍ତି ମାଆଙ୍କୁ, ଆଉ ତାଙ୍କ ସହିତ ଆପଣ ପ୍ରୁଫ୍ ଦେଖିପାରୁଥିବେ ଏସବୁ ପଛପଟେ କେତେ ସବୁ ମା ମାନେ ଏଠି ଆସିକି ପୂଜା କରିବା ପାଇଁ ଆସିଛନ୍ତି। ତ ତାଠୁ ବଡ଼ ଭରସା ଯୋଗ୍ୟ କ'ଣ? 12 ବର୍ଷର 13 ପର୍ବ, ଆଉ 13 ପର୍ବ ଭିତରେ ଏସବୁ ଅନ୍ୟତମ। ଆଉ ମାଆଙ୍କର ବିଶ୍ୱାସ ଭରସା ଦେବାଦେବୀମାନଙ୍କର ଭିତରେ ଆମର ଅଛି ଆଉ ରହିବ, ଆଧ୍ୟାତ୍ମିକତା ସବୁବେଳେ ରହିଛି, ରହିଥିବ। ତ ପ୍ରିୟ ବନ୍ଧୁଗଣ, ଆପଣମାନେ ଦେଖିଲେ ମନସା ପୂଜାର କିଛି ଅଜଣା ତଥ୍ୟ, ଅଜଣା କଥା। ଆଉ ମୁଁ ତ ଏ ବିଶେଷ କିଛି ନଥିଲା, ଜ୍ଞାନ ନଥିଲା, ତଥାପି ଏଠି ଆସିଲି। ଆଉ ଯାହାଙ୍କ ପାଇଁ ଆସିଥିଲି ସେ ହେଉଛି ବିରଞ୍ଚି ସାର୍। ମୋତେ ଯାହା କିଛି କହିଥିଲେ କି ଏଇଭଳିଆ କିଛି ଜିନିଷ ଅଛି। ଆଉ ଏଇଟା ହେଉଛି ଆମ ଗାଁ ଗହଳିର କିଛି ବିଶ୍ୱାସର କଲଚର, ପରମ୍ପରା। କାରଣ ନିଜର ସଂସ୍କୃତି ବଞ୍ଚି ରହିଲେ ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ସହର ଉନ୍ନତି ହେବ, ସହର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଆମେ ସମସ୍ତେ ଜାଣିଛେ। ତ ସେଇଭଳିଆ ବିରଞ୍ଚି ସାର୍ ଆସିଛନ୍ତି ଏ ଗାଁରେ, ବହୁତ ବୁଝାବୁଝା ବ୍ୟକ୍ତିତ୍ୱ। ଆଉ ତାଙ୍କ ପାଇଁ ଏଠି ଯେଉଁ ଆସିକି ମୁଁ ବହୁତ ଲୋକ ସହିତ ମିଶିଲି ଆଉ କିଛି ଜ୍ଞାନ ପାଇଲି, ମାଆଙ୍କର ବିଷୟ ଜାଣିଲି, ମାଆଙ୍କର ବିଶ୍ୱାସ କ'ଣ ଜାଣିଲି, ମାଆଙ୍କ ଭରସା କରନ୍ତି।
ଆରେ ବିକାଶ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ କି ଏ ହେଉଛି ସରଗଛିଡ଼ା ଗ୍ରାମ, ଏ ମନସା ପୂଜାଙ୍କର ଆଜି ତାଙ୍କର ବାର ହେଉଛି ଏଇ କାର୍ତ୍ତିକ ମାସର ଏଇ ପୂଜା ହେଉଛି ତାଙ୍କ ବଡ଼ ପୂଜା। ଏବଂ ଯେଉଁ କି ଆମର ପୂଜା ପଦ୍ଧତି ଯେଉଁ ଆସିଛନ୍ତି ବିହାର, ବେଙ୍ଗଲ, ଓଡ଼ିଶା ଅଞ୍ଚଳ ସବୁଆଡ଼େ ଆସିଛନ୍ତି। କାହାର କ'ଣ ଅସୁବିଧା କ'ଣ ହେଉଛି କି କ'ଣ କାହାର ପିଲା ହେଉନି କି କ'ଣ ଇଏ ହେଉନି କି ଦେହ ଇଏ ସିଏ, ଏ ଯିଏ ଆସିଛନ୍ତି ମାନେ ତାଙ୍କୁ ମାନେ ଜଣାଉଛନ୍ତି। ତାଙ୍କ ପୂଜକ ଯିଏ ଆମର ଗୌର ନାୟକ, ସେ ହେଉଛନ୍ତି ଆମର ପୂଜକ, ଏ ହେଉଛି ଆମ ଭୂୟାଁ ସମାଜର ପୂଜକ। ଏଣୁ ଏ ବର୍ତ୍ତମାନ 7-8 ବର୍ଷ ହେଲାଣି ବର୍ତ୍ତମାନ ଚାଲିଛି ଆମ ଏଇ ଯେଉଁ ପୂଜା। ଏଣୁ ଏଇ ସରଗଛିଡ଼ା ଗ୍ରାମର ଏଣୁ ସମସ୍ତେ ମଙ୍ଗଳ ପାଇଁ ସମସ୍ତେ ଇଏ କରୁଛନ୍ତି। ଯେଉଁମାନେ କି ମାନେ ଯାହା ଆଶା କରୁଛନ୍ତି କି ଆଶାରେ ରହିଛନ୍ତି, ସମସ୍ତେ ଆସିବା ପାଇଁ ଆମେ ଇଚ୍ଛା କରୁଛୁ ଯେ ଆସନ୍ତୁ ସମସ୍ତେ। ଏଇ ହେଉଛି ଆମର ପ୍ରାର୍ଥନା।
ତ ଯାହା ବି ହଉ, ଏଇ ତ ମୂଲ୍ୟବାନ କଥା ସାର୍ଙ୍କଠୁ ଶୁଣିଲେ। ଆଉ ସାର୍ ଯେବେ ବି କଥା କୁହନ୍ତି, ବହୁତ ସୁନ୍ଦର କଥା କୁହନ୍ତି। ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ମା ପାଉଳି ପୂଜା ସେଇ ସମୟରେ ମଧ୍ୟ କିଛି ବାଇଟ୍ ନେଇଥିଲି, ସେ ମଧ୍ୟ କହିଥିଲେ। ଆଉ ସେ ଭିଡ଼ିଓକୁ ବି ମଧ୍ୟ ବହୁତ ଜଣ ଅଜଣା ଲୋକ ବି ଜାଣିଛନ୍ତି। ତ ଯାହା ବି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏମିତି ବହୁତ ସାରା ନୂଆ ନୂଆ କଲଚର୍ ଦେଖିବା ଆଗକୁ ମଧ୍ୟ। ତ ଚାଲ ରଖୁଛେ, ନମସ୍କାର।